ଅନୁଭବ।
ଭଲ ପିଲା, ଆହୁରି ବେଟର ଆକ୍ଟର ହେବା ପାଇଁ ଏଇନେ ପରିଶ୍ରମ କରିବାର ଆବଶ୍ୟକ।
ୟେସ୍, ତମେ ମାନେ ଠିକ ଶୁଣିଲ। ଅନୁଭବ ମହାନ୍ତିକୁ ଆହୁରି ବେଟର ଆକ୍ଟର ହବା ପାଇଁ ଆକ୍ଟିଂ ଶିଖିବାକୁ ପଡିବ। ସୋ ଆଜିର ଏଇ ଭିଡିଓରେ ମୋର କାହା ପ୍ରତି ହେଟ୍ ନାହିଁ, ମୋର କାହା ପ୍ରତି ଘୃଣା ଭାବ ନାହିଁ। ବାକି ଆମେ ଏଠି ରିଆଲିଟି ଉପରେ କେବଳ କଥା ହେବା, ଆଉ ବାକି କିଛି ନାହିଁ। ଆଉ ଭାଇ, ଟୋଟାଲ ଭିଡିଓଟା ସରିଲା ପରେ ଆପଣମାନଙ୍କର ଓପିନିଅନ କ'ଣ, ବାକି ତା ଉପରେ ବି ମତେ ଜାଣିବାର ଯଥେଷ୍ଟ ଅଧିକାର ଅଛି। ତ ସେଥିପାଇଁ ହିଁ କେବଳ ଏଇ ଭିଡିଓଟା। ତ ବାକି ନ୍ୟୁଜ୍ ରୁମ୍ 18ରେ ମାନସ ଭାଇଙ୍କ ସାଙ୍ଗରେ ଆମର କୁନା ତ୍ରିପାଠୀ ସାର୍ ବସିଛନ୍ତି। ଆଉ ବାକି ବହୁତ ସାରା ତାଙ୍କ ଭିତରେ କନଭରସେସନ ହେଇଛି, ମାନେ ପାଖାପାଖି ଗୋଟେ ଘଣ୍ଟା 10ରୁ 15 ମିନିଟ୍, ପୁରା ବହୁତ ବଡ ଲଙ୍ଗ କନଭରସେସନ ହେଇଛି। ଆଉ ବାକି ସେ ସବୁ ବିଷୟରେ ଆମେ ମାନେ କଥା ହବାନି। ବାକି ତା ଭିତରୁ ମୁଁ ଚାରି ପାଞ୍ଚଟା ମେନ୍ ମେନ୍ ପଏଣ୍ଟ ଉଠେଇଛି, ଯୋଉଠିକି ଆମେ ମାନେ ଟିକେ ପ୍ରିୟା ମ୍ୟାଡାମ କି ବି ଆମର ମାନେ ଯିଏ ଏବେ ରିସେଣ୍ଟଲି ଯୋଉ ମୁଭି ଆସୁଛି ତାଙ୍କର ମେମ୍ ସାହାବ, ଆଉ ସିଏ ନିଜେ ମାନସ ଭାଇଙ୍କ ସାମ୍ନାରେ ବସିକି କଣ କହିଥିଲେ, ତାଙ୍କୁ ବି ଆମେ ଟିକେ ଏଇ ଭିଡିଓରେ ଏକ୍ସପୋଜ କରିବା। ତ ବାକି ଭିଡିଓଟା ବହୁତ ଇଣ୍ଟରେଷ୍ଟିଂ ହବ। ସୋ ବାକି ଆପଣ ଜାଣିଥିବେ ଆପଣ ଭାଇ କାହାକୁ ଡର ନାହିଁ, ସେଥିପାଇଁ ଏଇ ଟାଇପ୍ସ ଭିଡିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ମୁଁ ମେନ୍ ତା ଭିତରୁ ଚାରିଟି ପଏଣ୍ଟ ଉଠେଇଛି, ଯୋଉଟା କି ଆମ ମୁଭି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ସାଙ୍ଗରେ ଜଡ଼ିତ। ଆଉ ବାକି ସବୁ ଯାକ କୋଶ୍ଚିନ୍କୁ ମୁଁ ଟୋଟାଲ ଏଠି ଡିସ୍କସନ ବି କରିବି। ତ ବାକି ଚାରିଟା ପଏଣ୍ଟ ଭିତରୁ ଫାଷ୍ଟ ଟପିକ ହଉଛି
ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ କାମ କରିକିରି ଆପଣ ମର୍ସିଡିଜ ଚଢି ପାରିବେ?
ସୋ ଏଇ କୋଶ୍ଚିନ୍ଟିର ଆନ୍ସର କୁନା ତ୍ରିପାଠୀ ସାର୍ ଆମର ବହୁତ ହି ଇଜିଲି ଦେଇଦେଲେ। ଏବେ ରିସେଣ୍ଟଲି ନେଇଯାଅ ଏକ୍ସାମ୍ପଲ, ବାବୁସାନ ଭାଇ ଆମର 1 କୋଟି ଟଙ୍କାର ରେଞ୍ଜ ରୋଭର କାର କିଣିଛନ୍ତି।
ଭାଇ, କାହିଁକି ନୁହେଁ?
ହଁ,
ବାବୁ ଏବେ ବାବୁସାନ ରେଞ୍ଜ ରୋଭର ଚଢିଲା ତ ମର୍ସିଡିଜ ଚଢିବା କେତେ ବାଟ?
ରେଞ୍ଜ ରୋଭର।
ସେମିତି ଅନୁଭବ ଭାଇଙ୍କ ପାଖରେ ବି ଆମର ଏମିତି 50ରୁ 60 ଲକ୍ଷ ଟଙ୍କାର ଗାଡି ଅଛି। ଅଲମୋଷ୍ଟ ସବୁ ଆକ୍ଟର ଆକ୍ଟ୍ରେସ ପାଖରେ ଭଲ ଦାମୀ ଦାମୀ ଗାଡି ଅଛି। ଆଉ ଭାଇ, ସମସ୍ତେ ଭଲ ଇନକମ୍ କରୁଛନ୍ତି, ବଟ୍ ସେମାନେ ଇନକମ୍ କେବଳ ଆକ୍ଟିଂ କରିକି କି କେବଳ ହିରୋ ହିରୋଇନ ହେଇକି କେବଳ ମୁଭିରେ କାମ କରିକି ପଇସା ଇନକମ୍ କରୁନାହାନ୍ତି।
ସିନେମା ଆର୍ଟିଷ୍ଟ କେବଳ ସିନେମା କରିକି ପଇସା ରୋଜଗାର କରେ ନାହିଁ।
ହଁ, ଅନେକ ଇଭେଣ୍ଟ ଯାଏ।
ସେ ଇଭେଣ୍ଟକୁ ଯାଏ, ସେ କୋଉଠି ଫିତା କାଟିବାକୁ ଯାଏ, ସେ କୋଉଥିରେ ବ୍ରାଣ୍ଡ ଆମ୍ବାସଡର ହୁଏ, ସେମିତି ଅନେକ କଥା ଅଛି।
ସୋ ପ୍ରିୟା ମ୍ୟାଡାମ, ତମେ ଯୋଉ କହିଥିଲ ଏଠି ପଇସା ନାହିଁ, ଆରେ ଭାଇ, ପଇସା ଭରପୁର ଅଛି, ଖାଲି ଧରି ପାଇଲେ ହେଲା।
ମାନେ ସେମିତି ମତେ ଲାଗୁନି ଓଡ଼ିଶାରେ ସେମିତି ଆମେ ସେଇ ସ୍ଥିତିରେ ଅଛୁ କି ସେମିତି ଗୋଟେ
ଆଉ ତମେ ତ ନିଜ ବାଇଟରେ ବି ନିଜେ କହିଥିଲ କି ତମେ ମୁଭି ଇଣ୍ଡଷ୍ଟ୍ରିରୁ ବୋର ହେଇଯାଇଥିଲ, ତମକୁ କାମ କରିବାର ଇଣ୍ଟରେଷ୍ଟ ନଥିଲା।
ପାଠ।
ଏବେ ଆଉ ବେଶୀ ଦୁଃଖ ଲାଗୁନଥିବ କିଛି ଫିଲ୍ମ କରେ ନ କରେ?
କିଛି ଫରକ ହିଁ ପଡ଼େନି।
ତାହେଲେ ତମେ ପଇସା କୋଉଠୁ ଇନକମ୍ କରିଥାନ୍ତ?
तुम्हें शर्म है कुछ?
ଦେନ୍ ମାନସ ଭାଇଙ୍କର ଆମର ସେକେଣ୍ଡ କୋଶ୍ଚିନ୍ ଥିଲା, ଓଡ଼ିଆ ଆକ୍ଟର ଆକ୍ଟ୍ରେସ ମାନେ ପ୍ରାୟ ଶୁଣିଥିବ ସେମାନେ ଯୋଉ ଓଡ଼ିଆ ସାଙ୍ଗରେ ମିକ୍ସ କରିକି ଇଂଲିଶ ହିନ୍ଦୀ କହୁଛନ୍ତି, ତ ତା ଉପରେ କୁନା ତ୍ରିପାଠୀ ସାର୍ ଆମର କଣ କହିବେ?
ଯେତେବେଳେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ହିରୋ ହିରୋଇନ ମାନେ ଖଣ୍ଡି ଓଡ଼ିଆ କହୁଛନ୍ତି, ଓଡ଼ିଆକୁ ଗୋଲ କହୁନାହାନ୍ତି।
ମୁଁ ଭାରି ଚିଡ଼ିଯାଏ।
ଆଉ ସେ ବହୁତ ଭଲ ଭାବରେ ବୁଝି ଦେଇଥିଲେ କି ଭାଇ, ଏଇଟା କରନ୍ତି ଯୋଉ ସେମାନେ, ମୁଁ ସେମାନଙ୍କୁ ସବୁ ବହୁତ ଥର କହିଛି,
ସେ ଯୋଉ କଥା କୁହନ୍ତି, ଫିଲହାଲ ଢେର ସାରା ଖତ ଆମ ପାଖରେ ଆସି ପହଞ୍ଚିଛି।
ହଁ,
ଆରେ କୋଉ ଫିଲହାଲ, କୋଉ ଢେର ସାରା, କୋଉ ଖତ, ଇଏ କୋଉ ଓଡିଆ?
ଛୋଟବେଳୁ ଇଂଲିଶ ମିଡିୟମ ଯୋଉ ପଢି ଆସିଛନ୍ତି ନା, ତ ତାଙ୍କୁ ଓଡ଼ିଆ କହିବା କେମିତି ତ ଭଲ ଭାବରେ ଆସିବ? ତ ମୁଁ କୋଉ ଆକ୍ଟର ଆକ୍ଟ୍ରେସ ମାନଙ୍କ କଥା କହୁଛି ତମେ ସମସ୍ତେ ଭଲ ଭାବରେ ଜାଣିଥିବ, ମୋର ନାଁ ନବା ସେମାନଙ୍କର କିଛି ବି ଦରକାର ନାହିଁ। ତ ମୁଁ ସେମାନଙ୍କୁ ଗୋଟିଏ କଥା କହିବି, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛ, ଓଡ଼ିଆ ପବ୍ଲିକଙ୍କ ପାଇଁ କାମ କରୁଛ, ମୁଭି ବନଉଛ ଓଡ଼ିଆ, ଯୋଉଠିକି ଓଡ଼ିଆ ଦର୍ଶକ ଯିବେ ଥିଏଟରରେ ଓଡ଼ିଆ ମୁଭି ଦେଖିବା ପାଇଁ, ତ ତମେ ଓଡ଼ିଆ ଫିଲ୍ମରେ କାମ କରିକି ଓଡ଼ିଆ ସାଙ୍ଗରେ ଇଂଲିଶ ହିନ୍ଦୀ କହିକି କଥା ହବାର ମାନେ କଣ ମୁଁ ଜାଣିପାରୁନି।
तुम्हें शर्म है कुछ? कुछ शर्म हया है?
ତ ଏବେ ମେନ୍ ଟପିକ ଉପରକୁ ଆସିବା। ଯେତେବେଳେ ରାପିଡ ଫାୟାର ରାଉଣ୍ଡ ତାଙ୍କର ଷ୍ଟାର୍ଟ ହେଲା, ଆଉ ସେଠି ସେ କୋଶ୍ଚିନ୍ କଲେ, ଅନୁଭବ ମହାନ୍ତିଙ୍କୁ ନେଇକି ଆପଣ କଣ ଭାବୁଛନ୍ତି?
ଅନୁଭବ।
ଆଉ କୁନା ତ୍ରିପାଠୀ ସାର୍ ଏଠି ଆନ୍ସର ଦେଇଥିଲେ,
ଭଲ ପିଲା, ଷ୍ଟାରଡମର ଚରମ ସୀମାକୁ ଛୁଉଁଛି, ଆହୁରି ବେଟର ଆକ୍ଟର ହେବା ପାଇଁ ଏଇନେ ପରିଶ୍ରମ କରିବାର ଆବଶ୍ୟକ।
ଆକ୍ଟର ବହୁତ ଭଲ ହବା ପାଇଁ ହେଲେ ତାକୁ ଆହୁରି ବହୁତ ଭଲ ଭାବରେ ଆକ୍ଟିଂ ଶିଖିବାକୁ ପଡିବ, ୟା ଆକ୍ଟିଂ ଉପରେ ଆହୁରି ବହୁତ ପରିଶ୍ରମ କରିବାକୁ ପଡିବ। ସୋ ଏଇ ସେମ୍ ଜିନିଷଟା ଯେତେବେଳେ ସେ ବାବୁସାନଙ୍କ ଉପରେ ପଚାରିଲେ, ତ ସେ ନୋ ଡାଉଟ ଯେମିତି ପୁରା ଇଣ୍ଡଷ୍ଟ୍ରି କଥା ହୁଏ, ତ ତାଙ୍କ ପାଟିରୁ ବି ସେ ଗୋଟେ ଜିନିଷ ବାହାରିଲା,
ବାବୁସାନ।
One of the best actor I have ever overcome in my life.
ଅବିକା ଟାଇମର ମୁଁ ଦେଖିଥିଲା ଭିତରେ ସବୁଠୁ ବେଷ୍ଟ ଆକ୍ଟର ହଉଛି ବାବୁସାନ। ସୋ ମୁଁ ଯେମିତି ଭିଡିଓ ଷ୍ଟାର୍ଟିଂରେ କହିଥିଲି, ତମମାନେ ଯେମିତି ସବୁବେଳେ ସେମିତି କମ୍ପ୍ଲେନ କର କି ତୁ ହେଲୁ ବାବୁସାନ ଫ୍ୟାନ୍, ବାବୁସାନକୁ ସବୁବେଳେ ଟେକୁଛୁ ଆଉ ଅନୁଭବ ଭାଇଙ୍କୁ ଆମର ତଳେ ପକଉଛୁ, ଅନୁଭବ ଭାଇଙ୍କୁ ତୁ ଇନସଲ୍ଟ କରୁଛୁ, ସୋ ସେଇଟା ମୁଁ କେତେବେଳେ ବି କରେ ନା। ଆରେ ଭାଇ, ଓରିଜିନାଲ ରିଆଲିଟି ଯୋଉଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ, ମୁଁ ସେଇ ସବୁ କଥାକୁ କେବଳ ପ୍ରେଜେଣ୍ଟ କରେ, ଆଉ ବାକି କିଛି ନୁହଁ। ବଟ୍ ୟେସ୍, ମୁଁ ଏଇଟା ବି ଆଗ୍ରି କରିବି କି ଅନୁଭବ ମହାନ୍ତିକୁ ଆକ୍ଟିଂ ଜଣା ନାହିଁ ବୋଲି ମୁଁ ଜମା ବି କହୁନି, କି ଅନୁଭବ ମହାନ୍ତି ଗୋଟେ ବେକାର ଆକ୍ଟର ୟା ସେଇଟା ବି ମୁଁ ଜମା ବି କହୁନି। ବଟ୍ ଅନୁଭବ ମହାନ୍ତି ଗୋଟେ ଏଭଳିଆ ଆକ୍ଟର ଯାହାଙ୍କୁ ଯଦି ଭଲ ଡାଇରେକ୍ଟର ମିଳିଲା, ବାକି ମୁଁ କହୁଛି ସିଏ ସଲମାନ ଖାନ, ଶାହରୁଖ ଖାନକୁ ବି ତଳେ ପକେଇଦେବେ ଯଦି ତାକୁ ସେଇ ଭଳିଆ ଭାବରେ ଗୋଟେ ଭଲ ଦମଦାର ଡାଇରେକ୍ଟର ମିଳିଲା।
ବଟ୍ ବାବୁସାନଙ୍କ କ୍ଷେତ୍ରରେ ସେଇଟା ହଉନି ଏଥିପାଇଁ, କାହିଁକିନା ତାଙ୍କ ବାପା ମା ଯେହେତୁ ଆକ୍ଟର ଆକ୍ଟ୍ରେସ ଥିଲେ, ତ ତାଙ୍କ ଭିତରେ ସେ କଳାଟା ଇଣ୍ଟରନାଲି ସେ ଜନ୍ମରୁ ହିଁ ଆସିଛି। ତ ବାକି ଯୋଉମାନେ ସବୁ କହୁଥିଲ ତୁ ବାବୁସାନ ଫ୍ୟାନ୍, ବାବୁସାନ ଫ୍ୟାନ୍, ଏବେ ଯାଅ, କୁନା ତ୍ରିପାଠୀ ସାର୍ ବି ଆମର କହିଲେଣି, ଯା ସେଠି ବି କମେଣ୍ଟ ବକ୍ସରେ ସବୁ କହିବ କୁନା ତ୍ରିପାଠୀ ସାର୍ ବି ହଉଛନ୍ତି ବାବୁସାନ ଫ୍ୟାନ୍।
नहीं।
ବଟ୍ ୟେସ୍, ମୁଁ ବାବୁସାନ ମହାନ୍ତିଙ୍କର ଗୋଟିଏ ଜିନିଷରେ ଭାଇ ମୁଁ ବହୁତ ଜୋରେ ରାଗି, ଆଉ ଯାହାକୁ ନେଇକି ମୁଁ ବହୁତ ସାରା ଭିଡିଓ ବି କରିଛି, ଯୋଉଟା କି ତାଙ୍କର ଗୁଟକା ଖିଆ। ଆଉ ବାକି ମୁଁ ସେଇଟାକୁ ବି ସବୁବେଳେ କହିଛି, ଭାଇ ବହୁତ ବଡ ବ୍ୟାଡ ହାବିଟକୁ ଧରି ବସିଛନ୍ତି। ସୋ ଏଇ ବ୍ୟାଡ ହାବିଟକୁ ଜଣିଏ ଲୋକ ସଜାଡି ପାରିବ, ସିଏ ହଉଛନ୍ତି ତାଙ୍କ ୱାଇଫ ନିଜେ। ସୋ ପ୍ରକୃତି ମିଶ୍ରଙ୍କ କେସ୍ ବେଳେ ସମସ୍ତେ ଜାଣିଥିବ, ବାବୁସାନ ଭାଇଙ୍କୁ ଭାଇ କାନକୁ ମୋଡ଼ିଥିଲେ, ପ୍ରକୃତି ମିଶ୍ରଙ୍କୁ ରୋଡ ଉପରେ ଗୋଡେଇ ଗୋଡେଇ ବାଡେଇଥିଲେ। ତ ବାକି ଯଦି ସିଏ ପୁଣି କାନକୁ ମୋଡ଼ିକି ତାକୁ କହିବେ କି କାହିଁକି ଗୁଟକା ଖାଉଛ, ଓଡିଆ ପବ୍ଲିକ ଚାହୁଁନାହାନ୍ତି, ତମ ଫ୍ୟାନ୍ସ ମାନେ ଚାହୁଁନାହାନ୍ତି, ଓଡିଆର ଦର୍ଶକ ମାନେ ଚାହୁଁନାହାନ୍ତି, ସୋ ପ୍ଲିଜ ସେ ଗୁଟକା ଖାଇବାଟାକୁ ବନ୍ଦ କର, ତାହେଲେ ହିଁ ସେ ଗୁଟକା ଖାଇବା ବନ୍ଦ କରିବେ, ନହେଲେ ସେ ଏମିତି ଚୋବେଇ ଚୋବେଇ ସେ ଦାନ୍ତଟିକୁ ପୁରା ନଷ୍ଟ ଭ୍ରଷ୍ଟ କରିଦେବେ। ସୋ ବାକି ମୁଁ ସମସ୍ତଙ୍କୁ କେବଳ ଏଇଆ ହିଁ ବୁଝେଇବାକୁ ଚାହୁଁଛି, ଟୋଟାଲ ଇଣ୍ଡଷ୍ଟ୍ରିର ରିଆଲିଟି ହିଁ ଏଇଆ। ତ ବାକି ଯିଏ ଭଲ କାମ କରିବ ତା ବିଷୟରେ ଆମେ ଭଲ କହିବୁ, ଯିଏ ଖରାପ କାମ କରିବ ତାକୁ ଆମେ ବୁଝେଇବାକୁ ଯାଇକି ଏଠି ଭିଡିଓ କରିବୁ। ବଟ୍ ତମେ ମାନେ ତାକୁ ନେଗେଟିଭରେ ନିଅନି କି ତୁ ଅନୁଭବ ମହାନ୍ତିଙ୍କୁ କାହିଁ ଏମିତି କହୁଛୁ, ବାବୁସାନଙ୍କୁ କାହିଁ ସପୋର୍ଟ କରୁଛୁ। ବାକି ଯୋଉଟା ରିଆଲିଟି ତ ତାକୁ ହିଁ ଆମେ ନେଇକି ଭିଡିଓ କରୁ, ଯାହାକି ଆପଣମାନଙ୍କ ସାମ୍ନାରେ ଆମେ ପହଞ୍ଚୁ। ତ ବାକି ଏବେ ଆପଣମାନଙ୍କୁ ଭିଡିଓଟା କେମିତି ଲାଗିଲା? ତ ବାକି ସମସ୍ତଙ୍କ ପାଇଁ କମେଣ୍ଟ ବକ୍ସ ଖାଲି ପଡିଛି। ବଟ୍ ୟେସ୍, ଅନୁଭବ ଭାଇଙ୍କ ଉପରେ ମୋର ଟିକେ ରାଗ ଅଛି। ଯେମିତି ମୁଁ ବାବୁସାନ ଭାଇଙ୍କର ଗୁଟକା ଉପରେ ରାଗ ରଖିଛି, ସେମିତି ଅନୁଭବ ଭାଇଙ୍କର ବି ଗୋଟେ ଜିନିଷ ଉପରେ ମୁଁ ବହୁତ ଜୋର ରାଗିଛି। ତ ସେ ଜିନିଷଟା କଣ, ତା ପାଇଁ ଆପଣମାନଙ୍କୁ ନେକ୍ସଟ ଭିଡିଓ ଦେଖିବାକୁ ପଡିବ। ତ ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡିଓ। ବାକି ଏମ୍ ଥାନ୍ତୁ, ଭଲ ପାଇବା ଜରୁର ଭାବେ। Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so